ସେ ଜନୈକ ବ୍ୟକ୍ତି ଜଣକ 21 ଟଙ୍କା ଦେଇଛନ୍ତି।
ସାଉଣ୍ଡ ଟିକେ କଣ୍ଟ୍ରୋଲ କର, ସାଉଣ୍ଡ ବେଶୀ ହେଇଗଲା।
21 ଟଙ୍କା ଦେଇଛନ୍ତି, ମୁଁ ସାଦରେ ଗ୍ରହଣ କରୁଛି। ମୋ କଥା ଯଦି ବ୍ୟାଙ୍କରେ ହେଇଥାନ୍ତା।
ଆରେ ତୋର ପଇସାଟା ବ୍ୟାଙ୍କରେ ଥୁଆ ହେଇଛି, ମନ ଦୁଃଖ କରନାହିଁ।
ଜୟ ଜୟ ଜୟ। ଆପଣମାନଙ୍କର କର୍ଣ୍ଣ ଉତ୍ତର ଦଉଛି ବ୍ରାହ୍ମଣକୁ, ହେ ବ୍ରାହ୍ମଣ, ମୋର ଅପରାଧ କଣ ହେଲା? ପୃଥିବୀ ସହି ପାରିଲାନି ମୋ ପାଦର ଭାର। ଦିନକୁ 100 ଭାର ସୁନା ପୃଥିବୀ ମତେ ଦେଲା। ଏ 100 ଭାର ସୁନା କୋଉଠୁ ଆସେ? ନା ପୃଥିବୀ ମୋ ପାଦ ଭାର ସହି ନ ପାରିକି ରକ୍ତବାନ୍ତି କରେ। ଏ ରକ୍ତବାନ୍ତି ଗୁଡାକ ସବୁ ଯାକ ସୁବର୍ଣ୍ଣରେ ପରିଣତ ହୁଏ। ସୁଚାର ବଂଶରେ ଆହ୍ନିକ ବୋଲି ଗୋଟେ ଶବର ଛୁଆ, ମନେ ରଖ, ସୁଚାର ବଂଶରେ ଆହ୍ନିକ ବୋଲି ଗୋଟେ ଶବର ଛୁଆ 7 ଜଣ ସର ପିଲାଙ୍କୁ ଧରି ଭାର ଭାର କରି ଇଏ ଶତ ଶତ ଭାର ଦିଏ ସୁବର୍ଣ୍ଣ ଯେ ମୋତେ। ଭାର ସୁବର୍ଣ୍ଣ ମୁଁ ନ ରଖେ ପତେ। କର୍ଣ୍ଣ କହିଲା, ପୃଥିବୀ ମତେ 100 ଭାର ସୁନା ଦିଏ। ଆଚ୍ଛା, 100 ଭାର, ଭାରକ କେତେ ପ୍ରମାଣ ଦେବାକୁ ଭିଡ଼ ନାହିଁ, ମୁଁ ଗୋଟେ ଧାଡ଼ିରେ କହିଦଉଛି। ଗୋଟେ ଭାରର ଓଜନ ହେଲା 11 କେଜି 264 ମିଲିଗ୍ରାମ। ଗୋଟେ ଭାର। ଆଜିକାଲି ପିଲା ତ ଭାର ବୁଝିପାରିବେନି। ଆପଣମାନଙ୍କ ସମୟରେ ଆମେ ଯେତେବେଳେ ଛୁଆ ଛୁଆ ହେଇଥିଲୁ, ଅମୁକ ଘରକୁ ତା ବାପା ଘର ଭାର ପଠେଇଛି, କଖାରୁ 2 ଭାରେ ପଠେଇଛି, ଆଳୁ 5 ଭାରେ ପଠେଇଛି। ଭାରକ କେତେ? 11 କେଜି 264 ମିଲିଗ୍ରାମ। ତାମାନେ 100 ଭାର ମାନେ କୁଇଣ୍ଟାଲ 10 କିଲେ ପ୍ଲସ୍। ଇଏ ହେଲା 26 କିଲେ, ପାଖାପାଖି କୁଇଣ୍ଟାଲ 26 କିଲେ ସୁନା ସବୁଦିନ ପୃଥିବୀ କର୍ଣ୍ଣକୁ ଦିଏ। କର୍ଣ୍ଣ କଣ କରେ ସେ ସୁବର୍ଣ୍ଣ ଗୁଡାକ? ମନ ଦେଇକି ଶୁଣ। କହିଲା, 25 ଭାର ସୁବର୍ଣ୍ଣ ନିଏ ଦୁର୍ଯ୍ୟୋଧନ। 4 ଭାର ଗୟଦ୍ରଥ ନିଅଇ ପ୍ରମାଣ। 2 ଭାର ଦିଏ ଧର୍ମ ରାଜ ଯୁଧିଷ୍ଠିର। 2 ଭାର ଦିଏ ଗୁରୁ ଦ୍ରୋଣକୁ ତାହାର। 2 ଭାର ଦାନ କରେ ଦ୍ୱାରକାଧିପତି। ଏଟା ଛୋଟିଆ ପାଠ ନୁହେଁ, ଏସବୁ ଗୁପ୍ତ ଜିନିଷ ଗୁଡାକ, ପାଠର ମୂଲ୍ୟ ଅଛି। ଆଉ ଖାଲି ବାଇଆ ମନ କହିଲେ ପାଲା ହବ? ତମେ ପାଲା ଘୋଷିକି ଆସୁନ, ତ ସକାଳ 9ଟାରୁ ଯାଉଛ, 4ଟାରୁ ଆଉଛ ସ୍କୁଲ। ସଜ୍ଜନ ବର୍ଗେ, ଆପଣ ମାନଙ୍କର ପ୍ରତ୍ୟେକ ଦିନ ଦି ଭାରେ ସୁବର୍ଣ୍ଣ ଦିଏ କାହାକୁ ନା ଭଗବାନ କୃଷ୍ଣଙ୍କୁ।
ଆଜ୍ଞା।
ଆଉ କଣ କରେ? କହିଲା, ଗଙ୍ଗାରେ ଯେ ଯେବେ କରେ ଅନେକ ସ୍ନାନ। ଗଙ୍ଗା ନଦୀ ଦିଏ 7 ଆଞ୍ଚୁଳା ସୁବର୍ଣ୍ଣ। କର୍ଣ୍ଣ ଯେତେବେଳେ ଗାଧେଇବାକୁ ଯିବ, ସ୍ନାନ କଲାବେଳେ ଗଙ୍ଗା ନଦୀ 7 ଆଞ୍ଚୁଳା ସୁବର୍ଣ୍ଣ।
ମପାମପି ନାହିଁ, ମପାମପି ନାହିଁ। ଯେତିକି ସୁନା ମିଳିଲା ସେଇ ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ ପୁଳା ପୁଳା କରିକି ବାଣ୍ଟି ଦେବ। କର୍ଣ୍ଣ କିଛି ରଖିଲେ ନା। ଆଖିରେ ଆଖିରେ ଲୁହ। କୁରୁକ୍ଷେତ୍ର ରଣ ପ୍ରାଙ୍ଗଣରେ ତିନିଟା ଶର ବାଜିଛି, ପଡିଯାଇଛି କର୍ଣ୍ଣ। ବ୍ରାହ୍ମଣ, ସେଇଦିନ ସୂର୍ଯ୍ୟଙ୍କୁ କଳାଞ୍ଜଳି ଦେଇ ମୁଁ ଆସୁଥାଏ,
ହେଲା ହେଲା।
ଶୂନ୍ୟମଣ୍ଡଳରୁ ଜଣେ ଡାକିଲା, କହିଲା, ବାପା ବସୁସେନ।
ହେଲା ହେଲା ହେଲା।
ଚମକି ପଡିଲି। କହିଲି, କିଏ ଡାକୁଛି? ଉପରକୁ ଅନେଇଲି, ତମେ କିଏ ଡାକୁଛ? ନା ଚିହ୍ନି ପାରୁନୁ ଧନ, ମୁଁ ତ ବାପା ସୂର୍ଯ୍ୟ ଦେବତା ଡାକୁଛି। ନା କଣ? ମୋ ବାପା ତ ଅଧିରଥ, ତମେ ସୂର୍ଯ୍ୟ ଦେବତା କେମିତି ମୋ ବାପା? ଉତ୍ତର ଦେଲେ ଭଗବାନ ସୂର୍ଯ୍ୟ, କହିଲେ, ନାଇଁ ରେ, ପ୍ରକୃତ ଜନକ ମୁଁ ତୋର। ବାଲ୍ୟକାଳ କୁମାରୀ ଅବସ୍ଥାରେ ତୋ ମା କୁନ୍ତୀ ସହିତ ସମ୍ପର୍କ ରଖି ତତେ ମୁଁ ଜନ୍ମ ଦେଇଛି। ଆଜି ଏତିକି ବେଳକୁ ପୁତ୍ରର ପରିଚୟ, ବାପାର ପରିଚୟ ଦେଲ। ପିଲାବେଳେ ବାପା ଆଙ୍ଗୁଠି ଧରି କେବେ ମୁଁ ଦାଣ୍ଡରେ ଚାଲିନି। ଜନ୍ମ ହେଲା ବେଳେ ବାପା କୋଳରେ ଦିନେ ବସିନି। ବାପାଙ୍କର ମୁହଁରୁ ଚୁମ୍ବନ ଟିକେ ମୋ ଗାଲରେ ଦିନେ ବାଜିନି। ପାଠ ପଢିଛୁ ନା ନାହିଁ, ଖାଇଛୁ ନା ନାହିଁ, ଛାଟ ଟିକେ ମୋ ପିଚାରେ ଦିନେ ବାଜିନି। ବାପାର କର୍ତ୍ତବ୍ୟ ପୁଅ ପାଇଁ କଣ ମୁଁ ଦିନେ ଅନୁଭବ କରିନି ହେ ବାପା। ତଥାପି ମୁଁ ପ୍ରଣାମ କରୁଛି ଆପଣଙ୍କୁ। ନମସ୍ତେ ସୂର୍ଯ୍ୟାୟ ସହସ୍ରଭାନବେ, ନମସ୍ତେ ବୈଶ୍ୱାନର ଜାତ ବେଦସେ, ତ୍ୱମେବ ସାର୍ଘ୍ୟं ପ୍ରତିଗୃହ୍ୟ ଦେବ ଦେବାଧିଦେବାୟ ନମୋ ନମସ୍ତେ। ଗୋଟିଏ କଥା କହିବି, ବାପାର କଥା ମାନିବୁ ନା? ପୁଅ ବାପା କଥା ମାନିବନି ଆଉ କଣ ମଉସା କଥା ମାନିବ?
ହେଲା ହେଲା ହେଲା।
କଣ କହୁଛ ବାପା? ନା ଆଜି ରାତିରେ ସୂର୍ଯ୍ୟ ଦେବତା, ମୁଁ କହୁଛି ତୋ ବାପା ହିସାବରେ ଆଜି ରାତିରେ ମୁଁ ସୂର୍ଯ୍ୟ ଦେବତା କହୁଛି, ଦେବରାଜ ଇନ୍ଦ୍ର ବ୍ରାହ୍ମଣ ବେଶରେ ତୋ ପାଖରେ ପହଞ୍ଚିବ ଏ କର୍ଣ୍ଣ,
ଏ ହେ।
ମାଗିବ ଅଭୟ କବଚ, ଅମୃତ କୁଣ୍ଡଳ ଆଉ ବଜ୍ର ଛଉ। ଏ ଅମୃତ କୁଣ୍ଡଳ ମୁଁ କୋଉଠୁ ଆଣିକି ଦେଇଛି ଜାଣିଛୁ କର୍ଣ୍ଣ ତୋତେ? ଏ ଅମୃତ କୁଣ୍ଡଳଟା ମୋ ମା ଅତି ଦିନରେ
ହେଲା ହେଲା ହେଲା।
ମୋ ମା ଦିନେ କୋଳରେ ବସେଇ ମତେ ଲୋରି ଖେଳ ଖେଳେଇ ଖୁଆଇ ଦେଲା ବେଳେ
ଏ ହେ।
ମୋ ମା କାନରୁ ଅମୃତ କୁଣ୍ଡଳଟା ଗଳି ପଡି ଅମୃତ ଭାଣ୍ଡରେ ପଡିଗଲା।
ବାବା। ହେଲା ହେଲା ହେଲା।
ସେଇ ଅମୃତ ଭାଣ୍ଡରୁ ବାହାରି କରି ମୋ ମା ମୋ କାନରେ ଲଗେଇଦେଲା।
ଏ ହେ। ବାବା ବାବା।
କୁଣ୍ଡଳ ଥିଲା, ସେଇଦିନୁ ନାଁଟା ହେଲା ଅମୃତ କୁଣ୍ଡଳ। ଯେତେ ଦିନ ଯାଏ ତୋ ଦେହରେ ଥବ ତୁ ମରିବୁନି ରେ କର୍ଣ୍ଣ।
ବାବା ବାବା।
ଇନ୍ଦ୍ର ଆଜି ଆସି ତତେ ମାଗିବ, ମୁଁ କଥା ଦଉଛି ବାପା ହିସାବରେ ତୁ କେବେ ଦବୁନି। କର୍ଣ୍ଣ ହସିଦେଲା।
କର୍ଣ୍ଣ ଏମିତି ହସିଲା।
କହିଲା, ବାପା,
ଏ ହେ।
ବାଲ୍ୟକାଳରୁ ମତେ ଦିନେ ତମେ ତାଗିଦ କରିନ।
ବାବା।
ବାଲ୍ୟକାଳରୁ ଦବା ନବା ସମ୍ପର୍କ ତମ ସାଙ୍ଗରେ ମୋର ନାହିଁ। ମୋ ନିଜ ଇଚ୍ଛାରେ ମୁଁ ଗୋଟେ ପରିଚୟ ତିଆରି କରିଛି।
ଶୌର୍ଯ୍ୟ ବଳରେ ମୁଁ ନିଜେ ଗୋଟେ ପରିଚୟ ତିଆରି କରିଛି।
ଏ ହେ ହେ।
ମୁଁ ଅଙ୍ଗ ରାଜ୍ୟର ରାଜା ନୁହଁ, ମୁଁ ହଉଛି ମହାଦାନୀ କର୍ଣ୍ଣ। ମରିଯିବି ପଛେ, ମତେ ଯିଏ ଯାହା ମାଗିବ
ହେଲା। ମୁଁ ଦେଇଦେବି ବାପା, ଦେଇଦେବି।
ଦିନ 10 ଘଡ଼ି ପଳେଇ ଯାଇଛି।
ବାह ବାହ ବାହ।
ବ୍ରାହ୍ମଣ ବେଶରେ ଇନ୍ଦ୍ର ଆସି ପହଞ୍ଚିଛନ୍ତି। ଭଗବାନ ଭିକ୍ଷାଂ ଦେହି।
ବାହ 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 ବାହ।
ଉଠି ଆସିଲା କର୍ଣ୍ଣ, କହିଲା ସମତା ଦାନର ସମ ନାହିଁ।
ହେଲା।
ଦିନ 10 ଘଡ଼ି ଭିତରେ ମୁଁ ଯାହା ଦିଏ ଦାନ, ଦାନ ସମୟ ଅତିକ୍ରାନ୍ତ, ଆଉ ମାଗିଲେ ଗୋସାଇଁ କଣ ଦେବି ତୁମକୁ?
ହେ ହେ।
ନା ନିରାଶରେ ଫେରିଯିବି ନା ଜୀବନ ଚାଲିଯାଉ। ମାଗ ଗୋସାଇଁ।
ବା, ଯାହା ମାଗିବ ଦେବି।
ନା ସତ୍ୟ କର।
ହେଲା।
ଉଦୟତି ଯଦି ଭାନୁ, ବିକଶତି ଯଦି ପଦ୍ମ,
ପଶ୍ଚିମ ଦିଗ ବିଭାଗେ, ଦେବତା ନାମ ଶିଖାକେ, ଶୀତତಂ ଜାତ ବହ୍ନି, ରାମ କଦାଚନ।
ପ୍ରଚଳତି ଯଦି ମେରୁ, ନ ଚଳତି ଖଲୁ ବାକ୍ୟ। ନିୟମ କରିଦେଲା।
ହଁ।
ଦେବରାଜ ଇନ୍ଦ୍ର କହିଲେ, ହେ କର୍ଣ୍ଣ, ମୋର କିଛି ଦରକାର ନାହିଁ।
ହଁ। ନାଇଁ ନାଇଁ ନାଇଁ।
ଏ ଅଭୟ କବଚ ଅମୃତ କୁଣ୍ଡଳ ବଜ୍ର ଚଗୁରିକୁ ଦିଅ। ଏତିକି ଆଶା ବ୍ୟକ୍ତ ଅଧିରଥ। ଅମୃତ କୁଣ୍ଡଳ, ଅଭୟ କବଚ, ବଜ୍ର, ଏ ତିନିଟା ଯାକ ଦିଆଯିବ ଆପଣଙ୍କୁ।
ହେଲା।
କର୍ଣ୍ଣ କହିଲା, ମୁଁ ଜାଣିଛି। ନା ମାନେ ମୁଁ ଜାଣିଛି, ଇଏ ଦାନ ନବା ପରା ଛଳରେ ଆସିଛ, ଦେବରାଜ ପରା ଇନ୍ଦ୍ର। ତଥାପି କପଟ ନାହିଁ, ଦେଇଦେବି ଦାନ ଗୁଡାକ ବରେନ୍ଦ୍ର। ଇନ୍ଦ୍ର ଚମକି ପଡ଼ିଲା, କହିଲା, କିରେ, ଇଏ ଜାଣିଛି ମୁଁ ଇନ୍ଦ୍ର, ତଥାପି ସତ୍ୟ କରିକି ମରିବାକୁ ଭୟ ନ କରିକି ଦେଇଦଉଛି। ଇନ୍ଦ୍ର ଆଖିରୁ ଆଖିଏ ଲୁହ ବୋହିଗଲା। ଧନ୍ୟରେ ପୁଅ, ତୋ ବାପା ତୋତେ କୋଉ ବେଳାରେ ଜନ୍ମ ଦେଇଛି, ତୁ ଏଡେ ଦାନୀ, ତୁ ସବୁ ଜାଣି ଦେଇପାରୁ। ବିଶ୍ୱର ପ୍ରତ୍ୟେକ ବାପା ମାନେ ତୋରି ଭଳିଆ ପୁଅଟିଏ ଜନ୍ମ ହବାକୁ ଚାହିଁବେ।
ହେଲା ହେଲା ହେଲା।
ତୋରି ଭଳିଆ ପୁଅ ବିଶ୍ୱରେ ଅବିରଳରେ କର୍ଣ୍ଣ। ମୋ ପୁଅ ଅର୍ଜୁନକୁ ବଞ୍ଚେଇବା ପାଇଁ ମୁଁ ତୋତେ ମାରିବାର ଚେଷ୍ଟା କରିବାକୁ
ବାହ ବାହ। ଆସିଥିଲି ଆସିଥିଲି।
ଏ ଅଭୟ କବଚ, ଅମୃତ କୁଣ୍ଡଳ, ବଜ୍ର ଚଉରି ଦେଇଯାଇଛି।
ବାହ ବାହ ବାହ।
କର୍ଣ୍ଣରେ, ତାକୁ ତ ନେଇ ସାରିଲିଣି, କିନ୍ତୁ ତୁ ବଞ୍ଚିବୁ, ମୋ ପୁଅ ଅର୍ଜୁନ ମରିବା ଦରକାର, ତୋ ଭଳିଆ ପୁଅ ଦରକାର।
ଏ ହେ।
କେତେ ବୋଲି କଲେ ଆରେ ବସୁସେନ ଦେହୁ ଅଛି ଶକ୍ତିବାନ, ତାକୁ ଥରେ ସମର ଖେଳରେ ଛାଡ଼ି ମରିବ ଦେବରାଜ ଇନ୍ଦ୍ର ଗୋଟେ ବାଣ ଦେଲେ।
ସେ ବାଣ।
ସେ ବାଣ ନାଁ ହଉଛି ଶକ୍ତି ବାଣ।
ଆଜ୍ଞା ଆଜ୍ଞା।
କହିଲେ ବା, ମହାଭାରତ ଯୁଦ୍ଧରେ ଅର୍ଜୁନ ଯେତେବେଳେ ଯୁଦ୍ଧ କରିବ, ଏଇ ବାଣଟା ଛାଡ଼ିଲେ ମୋ ପୁଅ ଅର୍ଜୁନ ମରିବ, ତୁ ବଞ୍ଚିବା ଦରକାର। କର୍ଣ୍ଣ କହିଲା, ଗୋସାଇଁ, ବଞ୍ଚିଥାନ୍ତି, ମତେ ବଞ୍ଚେଇ ଦେଲେନି। ଦେବତା, ଦାନବ, ମାନବ ସମସ୍ତେ ମତେ କୂଟ କପଟ କଲେ। ବ୍ରାହ୍ମଣ ବିନା କାରଣରେ ମା ମତେ ପାଣିରେ ଭସେଇଲା। ପାଠ ପଢିଲା ବେଳେ ଗୁରୁ ମତେ ଅଭିଶାପ ଦେଲେ। ବିଦ୍ୟା ଗ୍ରହଣ କଲା ବେଳେ
ହେଲା ହେଲା ହେଲା।
ଦ୍ରୋଣାଚାର୍ଯ୍ୟ ମତେ କପଟ କଲେ। ଜନ୍ମ ଦେଇ ମୋ ବାପା ବାପାର ପରିଚୟ ଦେଲାନି। ମୋ ମା କିଏ ମୁଁ ଆଜି ଯାଏ ଚିହ୍ନି ପାରିଲିନି। ଜୀବନ ଦୁର୍ବିସହ। ସେଇଭଳି ଆମେମାନେ।
କଳାକାର କେତେବେଳେ ତିନି ମହଲା ଛାତ ଉପରେ ତ କେତେବେଳେ ନଡ଼ିଆ ବାହୁଙ୍ଗା ତଳେ, କେତେବେଳେ ଖାଇବା ପାଇଁ ପାଞ୍ଚ ପ୍ରକାର ଆଇଟମ। ସେତେବେଳେ ସେ ସାର୍ଟିଫିକେଟ ହୁଏତ ବାରି ପଟେ ପଡ଼ିଥବ, ଆଉ ସେ ସାର୍ଟିଫିକେଟ ଜାଗାରେ ହୁଏତ ବିଲାତି କୁକୁର ୱେଲକମର ସାର୍ଟିଫିକେଟ ଓହଳାଇଥିବ। ଗାଁ ତରଫ ଏଇ ପାଲା କଳାକାର ମାନେ ଯେତେବେଳେ ଚାଲି ଯାଉଥିବେ, ଆମ ଛାତିଟା ଫାଟି ଯାଉଥିବ, ଆମ ଆଖିରେ ଆଖିରେ ଲୁହ ବହି ଯାଉଥିବ। କାନ୍ଦିବା ବ୍ୟତୀତ, ଆଖିରୁ ଲୁହ ଗଡ଼ିବା ବ୍ୟତୀତ ଆମ ଜୀବନରେ ଆଉ କିଛି ନାହିଁ ଆଜ୍ଞା। ଆଉ ଯୋଉ କଳାକାର ଥରେ ଭାଙ୍ଗି ପଡିଛି, ଆଜି ନୃସିଂହ ପାଲା ଗାଉଛି। 2-4 ବର୍ଷ ତଳେ ଆସିଥିଲି, ଆସିବି ଆସି ପୁଣି ପରୀକ୍ଷିତ ଭାଇନା କହୁଛି ଆସନ୍ତା ବର୍ଷ ତୁ ଆସିବୁ। କଳାକାର ଯେତିକି ଦିନ ପର୍ଯ୍ୟନ୍ତ ଖଟୁଥିବ, ଅନୁଷ୍ଠାନ ତାକୁ 2 ପଇସା ଦବ। ଯୋଉଦିନ କଳାକାରଟା ଭାଙ୍ଗି ପଡିବ ଆଜ୍ଞା, ସେଦିନ କୋଉ ଅନୁଷ୍ଠାନ କମେଇବନି, କଳାକାରକୁ ଚାରଣା ଦିଏ ଦବନି। କିନ୍ତୁ ମନେ ପଡୁଥିବ ଅତୀତ। ଗାୟକ ରତ୍ନ ଲୋକନାଥ କର କ୍ୟାନ୍ସର ରୋଗରେ ପୀଡ଼ିତ। ମୁଖ୍ୟମନ୍ତ୍ରୀ ସେତେବେଳେ ନନ୍ଦିନୀ ଶତପଥୀ। କଳାକାରମାନେ ଅନେକ ଗୁହାରି କଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଶେଷ ସମୟରେ ନନ୍ଦିନୀ ଶତପଥୀ ଗୁହାରି ଶୁଣିଲେ।
କଣ କଲେ?
ଭେଲୋର ମେଡିକାଲର ଛାତ ଉପରେ ପଡ଼ିଥାନ୍ତି ଲୋକନାଥ କର। ଆମ୍ବ ଗଛର ଶାଖା ବୋଲେ ଡାଳଟିଏ ଲମ୍ବି ଯାଇଥାଏ, କୋଇଲିଟିଏ ବସି କୁ କୁ ବୋବଉଛି, ଗଡ଼ ଗଡ଼ କରି ଭାଙ୍ଗି ଯାଉଛି ଲୋକନାଥ କରର ଛାତି। ଲୋକନାଥ କର କହୁଛି, କୋଇଲି, ତୋ କୁହୁ କୁହୁରୁ ସ୍ୱର ଯେମିତି ଏଇ ଲୋକନାଥ କର ଓଡ଼ିଶାରେ ପାଲା ଗାଇଲା ବେଳେ କହନ୍ତି କୋକିଳ କଣ୍ଠ ଲୋକନାଥ କର, ଗାୟକ ରତ୍ନ। ମୁଁ ଆଜି ଗାଇପାରୁନି ଲୋ କୋଇଲି, ଆଜି କ୍ୟାନ୍ସର ରୋଗରେ ପୀଡ଼ିତ ମୁଁ ତ ଆଉ ବେଶୀ ଦିନ ବଞ୍ଚିବିନି, ମୁଁ ଯାଇପାରିବି ନା ନାହିଁ ମୋ ରାଜ୍ୟକୁ, ଓଡ଼ିଶାକୁ ମୁଁ ଜାଣିନି। ଯିବା ପୂର୍ବରୁ ଗୋଟିଏ ପଦ ଲେଖୁଛି, ଚିଠି ଖଣ୍ଡିଏ ନେଇକି ମୋ ଗାଁକୁ ଦେଇଦେବୁ କୋଇଲି। ଲୋକମାନେ କହିଥିଲେ କେତେ ଜଣ ଶ୍ରୋତା, ଆଜ୍ଞା ଟିକେ କୋଇଲି ମାଳିକା ଦି ପଦ ଗାଇବ। ଲୋକନାଥ କର ଲେଖୁଛନ୍ତି, କଣ ଲେଖିଲେ ନା, କୋଇଲି ଉଡ଼ି ଯିବୁ ଓଡ଼ିଶା। କୋଇଲି ଲୋହ ଆଉ ବେଶୀ ଗାଇପାରିବିନି, ମୋ ଦେହ ପୁରା ଅସୁସ୍ଥ ଲାଗିଲାଣି। ଅନୁଷ୍ଠାନ କର ମୁଁ କଥା କୁଆଡ଼େ ମିଳିବ ଗଲା। ପୀର ଦରବାରେ ବ୍ରାହ୍ମଣ ଯେ ମାଗେ ପୂର୍ଣ୍ଣାହୁତି ଯେ ଦକ୍ଷିଣା।